ରକ୍ଷକ ସାଜିଲା ଭକ୍ଷକ, ପୋଲିସ ବାବୁଙ୍କ କଳାକାରନାମା ଅଭିଯୋଗ। ବିବାହିତ ମହିଳାଙ୍କୁ ବଳଙ୍ଗା ଥାନା ଏଏସଆଇ ଚିତରଞ୍ଜନ ଦାଶ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଜଣକ ଜାତୀୟ ଦଳିତ ମହାସଂଘର ସଦସ୍ୟଙ୍କ ସହ ପିପିଲି ଏସଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଦାସ ସାହେବକୁ ରୁମ୍କୁ ଡାକିକି ରେପ୍ କରିଥିଲି। ଆମର ଘରେ କଳିକଜିଆ ନାଗିଥିଲା, ମୁଁ ଥାନାକୁ ଆସିଥିଲି ତ ସେଥିପାଇଁକି ରଖିକିରି ନମ୍ବର ଫମ୍ବର ଫୋନ୍ କରିକି ଡକେଇକି ଏମିତି କରିଛନ୍ତି। କହିଲେ ଯେଉଁ ତୋର ଅଛି ଥାନାରେ କାଗଜପତ୍ର, ତୋତେ କୋର୍ଟକୁ ବାନ୍ଧିକି ପଠେଇଦେବୁ, ତୋତେ ଆଉ ନାରାୟଣ ପଣ୍ଡାକୁ। ଆଜ୍ଞା ଡାକିଛନ୍ତି ରୁମ୍କୁ 3-4 ଥର, ଥରେ ମୋ ହାତରେ ଖରାପ ବ୍ୟବହାର କରିଛନ୍ତି ଚିତ୍ତରଞ୍ଜନ ଦାସ। ହଁ, କହିବେ ଥାନାକୁ ଆସ, ତୋ ଶ୍ୱଶୁର ଆସିବ ଏନେ ନୋମିନି ଧରିକିରି ଆସ, ତୋ କଥା ବୁଝିବା। ମୁଁ ଆସିବାରୁ କହିବେ ରୁମ୍ ଠିକି ଚାଲେ, କାଗଜପତ୍ର ଧରିକି ଦେଖିବା ତୋ ଶ୍ୱଶୁର ନାଁର ସମ୍ପତ୍ତି ଅଛି ନା କାହା ନାଁରେ ଅଛି। ଆଜ୍ଞା 5000 ଟଙ୍କା ନେଇଥିଲା, କହିଲା ତୋ କେସ୍ ବୁଝିଦେବି ଆଉ ଚାର୍ଜସିଟ୍ ଶୀଘ୍ର ପଠେଇଦେବି।
ନାରୀମାନଙ୍କୁ ସମ୍ମାନ ଦେବା ଲାଗି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ବୟାନ ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଠିକ୍ ସେହି ସମୟରେ ବଳଙ୍ଗା ଥାନା ଏଏସଆଇ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଘଟଣା ପୋଲିସ ପୋଷାକରେ ପୁଣି କଳଙ୍କର ଛିଟା ଲଗାଇ ଦେଇଛି। ସୂଚନା ଅନୁଯାୟୀ ସମ୍ପୃକ୍ତ ମହିଳା ଜମିଜମା ତଥା ପାରିବାରିକ କଳହ ଯୋଗୁଁ ଥାନାରେ ଅଭିଯୋଗ କରିଥିଲେ। ପରେ ଏଏସଆଇ ଚିତରଞ୍ଜନ ବିଭିନ୍ନ ବାହାନା ଦେଖାଇ ବାରମ୍ବାର ଉକ୍ତ ମହିଳାଙ୍କୁ ଥାନାକୁ ଡକାଇବା ସହ ତାଙ୍କ ସହ ସମ୍ପର୍କ ସ୍ଥାପନା କରିବାକୁ ବାଧ୍ୟ କରିଥିଲେ। ଶେଷରେ ସୁଯୋଗ ଦେଖି ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁରୀର ଗଣବଳାତ୍କାର ଘଟଣା ରାଜ୍ୟବାସୀଙ୍କ ମନରୁ ନ ଲିଭିଣୁ ଏବେ ବଳଙ୍ଗା ଏଏସ୍ଆଇଙ୍କ ଦୁର୍ବ୍ୟବହାର ପୋଲିସ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ସାରା ଓଡ଼ିଶାରେ କେବଳ ଦଳିତ ଓ ଆଦିବାସୀ ମା ନୁହେଁ, ସାଧାରଣ ବର୍ଗର ଗରିବ ମାଟିଏ ମଧ୍ୟ ନିର୍ଯାତିତ ହେଉଛି, ଅତ୍ୟାଚାରିତ ହେଉଛି, ଲାଞ୍ଛିତ ହେଉଛି। ଏବଂ ପ୍ରଶାସନିକ ସ୍ତରରେ ଏ ରାଜ୍ୟର ସରକାର ମାଆକୁ ସମ୍ମାନର କଥା କହୁଥିଲା ବେଳେ ପ୍ରତିଦିନ ସାରା ରାଜ୍ୟରେ 7ରୁ ଅଧିକ ମା, ଶିଶୁ, ଝିଅ ଧର୍ଷଣ ହେଉଛନ୍ତି। ତଥାପି ରାଜ୍ୟ ସରକାର ଚେତୁନାହାନ୍ତି। ଏଠି ନିର୍ଭୟା ପାଣ୍ଠି ଖର୍ଚ୍ଚ ହୋଇପାରୁନାହିଁ।